ଆମେ ବଞ୍ଚିବା ପାଇଁ ଖାଇବା, ଇଏ ଆମ ଜୀବନର ଆରାଧନା ଅଟେ। ଆମେ ସଂଯମତା ପୂର୍ବକ ଖାଇବା, କେଉଁ ଖାଦ୍ୟ ଆମ ପାଇଁ ଜରୁରୀ, କେଉଁ ଖାଦ୍ୟ ଜରୁରୀ ନୁହେଁ, ସେ କଥା ଚିନ୍ତା କରି ଖାଇବା, ଇଏ ଆମ ଜୀବନର ସାଧନା ଅଟେ। ତେଣୁ ଆମେ କହିବା ଏବଂ ଖାଇବାରେ ଯଦି ସଂଯମତା ଅବଲମ୍ବନ କରିପାରିବା, କିଛି ମାତ୍ରାରେ ଆମ ଜୀବନରେ ସୁସ୍ଥ ଆଉ ନିରାମୟ ଜୀବନଯାପନ କରିବାକୁ ଆମେ ସକ୍ଷମ ହୋଇପାରିବା। ତଣ୍ଟି ତଳକୁ ଗଲେ ସବୁ ଖାଦ୍ୟ ସମାନ। ଅଣ୍ଡାର ସ୍ୱାଦ ଯାହା, ଆଳୁର ସ୍ୱାଦ ସେଇଆ, ମୂଳାର ସ୍ୱାଦ ଯାହା, ମାଛର ସ୍ୱାଦ ସେଇଆ, ମଟନର ସ୍ୱାଦ ଯାହା, ଚିକେନର ସ୍ୱାଦ ସେଇଆ। ପେଟ ଅଣ୍ଡା ଆଉ ଆଳୁ ଭିତରେ ପ୍ରଭେଦ ଦେଖେ ନା, ମାଛ ଆଉ ମୂଳା ଭିତରେ ପ୍ରଭେଦ ଦେଖେ ନା। ପେଟ ପାଇଁ ଖାଦ୍ୟ ଦରକାର ଆଉ ଶରୀର ପାଇଁ ପୃଷ୍ଟି ଦରକାର। ଯଦି ତଣ୍ଟି ତଳକୁ ଗଲେ ସବୁ ଖାଦ୍ୟ ସମାନ, ଯଦି ପେଟ ସ୍ୱାଦର ମୂଲ୍ୟ ବୁଝେ ନା, ଆମେ ପେଟ୍ରୋଲ ଗାଡ଼ିରେ ଯଦି ଡିଜେଲ ପକାଇ ପାରୁନାହାନ୍ତି, ତାହେଲେ ଆମ ଶରୀରକୁ ବିଗାଡ଼ିବା ପାଇଁ ଯେଉଁ ଖାଦ୍ୟ ଆମ ପାଇଁ ଜରୁରୀ ନୁହଁ, ସେ ଖାଦ୍ୟକୁ ଆମେ ଗ୍ରହଣ କରିବା କାହିଁକି? ସମସ୍ତଙ୍କର ଗୋଟେ ଖାଦ୍ୟ ଶୃଙ୍ଖଳା ଅଛି। ଯେମିତି ଗାଈକୁ ମଟନ୍ ଦେଲେ ଖାଇବନି, ସିଂହ ଘାସ ଦେଲେ ଖାଇବନି। ସମସ୍ତେ ଗୋଟେ ନିୟମ ଭିତରେ ଆବଦ୍ଧ ହେଇକି ଅଛନ୍ତି। ଆମେ ସର୍ବଶ୍ରେଷ୍ଠ ପ୍ରାଣୀ ହେଇ ଆମ ନିୟମକୁ ଉଲ୍ଲଙ୍ଘନ କରିବା ପାଇଁକି, ଆମ ଶୃଙ୍ଖଳା ଭିତରେ ଯେଉଁ ଖାଦ୍ୟ ନାହିଁ ସେ ଖାଦ୍ୟକୁ ଗ୍ରହଣ କରିବା କାହିଁକି? ପ୍ରକୃତିର ନିୟମ ଅନୁସାରେ ଯେଉଁ ପ୍ରାଣୀ ଚାଟି ଚାଟିକି ପାଣି ପିଏ, ସେ ମାଂସାହାରୀ ଗ୍ରୁପ୍ର ଅଟେ। ଯେମିତି କୁକୁର ଚାଟି ଚାଟିକି ପାଣି ପିଏ, ସେ ମାଂସାହାରୀ ଅଟେ। ବାଘ ଚାଟି ଚାଟିକି ପାଣି ପିଏ, ସେ ମାଂସାହାରୀ ଅଟେ। ସିଂହ ଚାଟି ଚାଟିକି ପାଣି ପିଏ, ସେ ମାଂସାହାରୀ ଅଟେ। ଆଉ ଯେଉଁ ପ୍ରାଣୀମାନେ ଶୋଷି ଶୋଷିକି ପାଣି ପିଅନ୍ତି, ସେମାନେ ଶାକାହାରୀ ଗ୍ରୁପ୍ର ଅଟନ୍ତି। ଯେମିତି ଗାଈ ଶୋଷି ଶୋଷିକି ପାଣି ପିଏ, ସେ ଶାକାହାରୀ ଅଟେ। ମଇଁଷି ଶୋଷି ଶୋଷିକି ପାଣି ପିଏ, ସେ ଶାକାହାରୀ ଅଟେ। ମଣିଷ ଶୋଷି ଶୋଷିକି ପାଣି ପିଏ, କିନ୍ତୁ ମଣିଷ ମଟନ୍ ଖାଇଦିଏ, ମହାପ୍ରସାଦ ବି ଖାଇଦିଏ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମନ୍ଦିରରେ ଭିଡ଼ ଲଗେଇଦିଏ, କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡ଼ ଖାଇ ପଡ଼େ, ମାଂସ ଦୋକାନରେ ଭିଡ଼ ଲଗେଇଦିଏ। ସୋମବାର ଦିନ ଶିବଙ୍କ ପୂଜା କରେ, ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କରେ, ବୁଧବାର ଦିନ ବିନ୍ଦେଶ୍ୱରୀଙ୍କୁ ପୂଜା କରେ, ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରେ, ଶୁକ୍ରବାର ଦିନ ସନ୍ତୋଷୀ ମାଙ୍କୁ ପୂଜା କରେ, ଶନିବାର ଦିନ ଶନିଗ୍ରହଙ୍କୁ ପୂଜା କରେ, ରବିବାର ଦିନ ଛୁଟି ଥାଏ, 2.5 କେଜି ମାଂସ କଷିକି ଖାଏ। ଆମେ ନନଭେଜକୁ ବିରୋଧ କରିପାରିବାନି, ଆମେ ମାଂସାହାରକୁ ବିରୋଧ କରିପାରିବାନି। ଜୀବ ଜୀବକୁ ଖାଇଲେ ବଞ୍ଚିବ। ଆମେ ମାଂସାହାରକୁ ବିରୋଧ କରିପାରିବାନି, କିନ୍ତୁ ଶାକାହାରକୁ ସମର୍ଥନ କରିବା ଦରକାର। ଆମ ଖାଦ୍ୟ ଶୃଙ୍ଖଳା ଭିତରେ କେତେ ସେ ଖାଦ୍ୟର ଜରୁରୀ ଅଛି, ତାକୁ ଟିକେ ବିଚାର କରିବା ଦରକାର। ଯେଉଁମାନେ ମାଛ, ମାଂସ, ଅଣ୍ଡା ଖାଆନ୍ତି, ସେମାନେ ଏକଥା କହନ୍ତି ଯେ ଯଦି ଆମେ ମାଛ ନ ଖାଇବୁ, ଅଣ୍ଡା ନ ଖାଇବୁ, ମାଂସ ନ ଖାଇବୁ, ତାହେଲେ ଏହାର ସଦୁପଯୋଗ ହେବ କିପରି? ଏହାର ସଦୁପଯୋଗ ହେବା ଦରକାର। ମାଛଟିଏ ପ୍ରକୃତିରେ ଏଇଥିପାଇଁ ଅଛି, ଜଳରେ ଥିବା ଦୂଷିତ ପଦାର୍ଥକୁ ସଫା କରିବା ପାଇଁ। ପ୍ରକୃତିରେ ଅନେକ ପଶୁ ଅଛନ୍ତି, ଅନେକ ପ୍ରାଣୀ ଅଛନ୍ତି, ଯେଉଁମାନେ ବାୟୁମଣ୍ଡଳର ଦୂଷିତ ପଦାର୍ଥକୁ ସଫା କରିବା ପାଇଁ ଅଛନ୍ତି, ଯେଉଁମାନେ ପରିବେଶର ଦୂଷିତ ପଦାର୍ଥକୁ ସଫା କରିବା ପାଇଁ ଅଛନ୍ତି। ଯିଏ ପରିବେଶର ସଫେଇବାଲା, ଯିଏ ପାଣିର ସଫେଇବାଲା, ଯିଏ ବାୟୁମଣ୍ଡଳର ସଫେଇବାଲା, ଆମେ ଆମ ପେଟ ପୂରଣ କରିବା ପାଇଁ ତାଙ୍କୁ ସଫା କରିଦେଉଛନ୍ତି। ପୃଥିବୀର ଶ୍ରେଷ୍ଠ ପ୍ରାଣୀ ହିସାବରେ ଅନ୍ତତଃ ପକ୍ଷେ ଆମର ଟିକେ ଜୀବ ପ୍ରତି ଦୟା ରହିବା ଦରକାର, ଜୀବ ପ୍ରତି ଆମେ ଟିକେ ସମ୍ବେଦନଶୀଳ ରହିବା ଦରକାର। ଆମ ଶାସ୍ତ୍ର କହେ, ଖାଦ୍ୟ ସହିତ ଆମ ମନର ସମ୍ପର୍କ ଅଛି, ମନ ସହିତ ଆମ ଭାବନାର ସମ୍ପର୍କ ଅଛି, ଆମ ଭାବନା ସହିତ ଆମ କଥାର ସମ୍ପର୍କ ଅଛି, ଆଉ ଆମ କଥା ସହିତ ଆମ ବ୍ୟବହାରର ସମ୍ପର୍କ ଅଛି, ବ୍ୟବହାର ସହିତ ଆମ କ୍ୟାରେକ୍ଟରର ସମ୍ପର୍କ ଅଛି। ତେଣୁ ଆମ କ୍ୟାରେକ୍ଟରକୁ ସୁଧାରିବା ପାଇଁ, ଆମ ବ୍ୟବହାରକୁ ସୁଧାରିବା ପାଇଁ, ଆମ କଥାକୁ ସୁଧାରିବା ପାଇଁ, ଆମ ମନକୁ ସୁଧାରିବା ପାଇଁ ଆମେ ଖାଦ୍ୟ ଶୃଙ୍ଖଳା ଭିତରେ ରହିବା ଦରକାର। ଆମ ପାଇଁ କେଉଁ ଖାଦ୍ୟ ପ୍ରଯୁଜ୍ୟ, କେଉଁ ଖାଦ୍ୟ ପ୍ରଯୁଜ୍ୟ ନୁହଁ, ସେ କଥା ଚିନ୍ତା କରିବା ଦରକାର। ଆମେ ସ୍ୱାଦ ପାଇଁ ନୁହଁ, ସ୍ୱାସ୍ଥ୍ୟ ପାଇଁ ଖାଇବା ଦରକାର। ଆମେ ସ୍ୱାଦ ପାଇଁ ଖାଇବା କି ସ୍ୱାସ୍ଥ୍ୟ ପାଇଁ ଖାଇବା, ଭେଜ୍ ଖାଇବା କି ନନଭେଜ୍ ଖାଇବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଖାଦ୍ୟ ଆମର, ପାଟି ଆମର, ଜୀବନ ଆମର, ଦାୟିତ୍ୱ ଆମର। ଆମ ଘରେ ପଡ଼ିଥିବା ଭଙ୍ଗା ଚେୟାରଟା ସେତେ ଦିନ ପର୍ଯ୍ୟନ୍ତ ଆମକୁ ସୁନ୍ଦର, ଯେପର୍ଯ୍ୟନ୍ତ ଆମେ ପଡ଼ିଶା ଘରର ସୋଫା ସେଟ୍ ଦେଖିନାହାନ୍ତି। ଆମ ଘରେ ଥିବା ପୁରୁଣା ଗାଡ଼ିଟା ସେ ପର୍ଯ୍ୟନ୍ତ ଆମକୁ ସୁନ୍ଦର, ଯେପର୍ଯ୍ୟନ୍ତ ଆମେ ପଡ଼ିଶା ଘରର ନୂଆ ଗାଡ଼ି ଦେଖିନାହାନ୍ତି। ମନ ଭିତରେ ଏଇ ଭାବନାକୁ ଈର୍ଷା କୁହାଯାଏ। ଈର୍ଷା କରିବା ଦ୍ୱାରା ଆମ ମନର ଶାନ୍ତି ନଷ୍ଟ ହୁଏ। ଈର୍ଷା କରିବା ଦ୍ୱାରା ଆମ ସୁଖ ନଷ୍ଟ ହୁଏ। ଈର୍ଷା କରିବା ଦ୍ୱାରା ଆମ ଆୟୁଷ କମ୍ ହେଇଯାଏ। ଈର୍ଷା କରିବା ଦ୍ୱାରା ଆମ କଥା, ଆମ ସମୟ, ଆମ ବୁଦ୍ଧି ଅଯଥାରେ ବ୍ୟର୍ଥ ହୁଏ। ଆଉ ଈର୍ଷା କରିବା ଦ୍ୱାରା ନ ଆସୁଥିବା ଦୁଃଖକୁ ଆମେ ମାଗଣାରେ ଆମ ଘରକୁ ଡାକିକି ଆଣନ୍ତି। ତେଣୁ ଈର୍ଷା ଠାରୁ ଆମେ ଦୂରରେ ରହିବା ଦରକାର। ସକାଳୁ ସକାଳୁ ଜଣେ ବ୍ୟକ୍ତି ତା ଘର ଦୁଆର ମୁହଁରେ ଗୋଟେ ନୂଆ କାର୍ ସଫା କରୁଥିଲା। ପାଖ ପଡ଼ିଶା ଲୋକ ଉଠିଲା, ଘର ବାହାରକୁ ଆସିଲା, ଦେଖିଲା ତା ଘର ପାଖ ଲୋକ ଗୋଟେ ନୂଆ ଗାଡ଼ି ସଫା କରୁଛି। ତା ପାଖକୁ ଗଲା, କହିଲା, "ଭାଇ, ତୁମର ତ ଗାଡ଼ି ଫାଡ଼ି ନଥିଲା, ଏ ଗାଡ଼ି କେଉଁଠୁ ଆଣିଲ?" ନା, "ମୋର ତ ଗାଡ଼ି ନଥିଲା କି ଜୀବନରେ ଗାଡ଼ି ମଧ୍ୟ ଆଣିବାର ମୋର ଯୋଜନା କିଛି ନଥିଲା, ମୋର ଗାଡ଼ି କିଣିବାର କ୍ଷମତା ବି ନାହିଁ।" ନା, "ତାହେଲେ ଏଇ ଯେଉଁ ଗାଡ଼ିଟା ସଫା କରୁଛ, କାହାର ଗାଡ଼ି ସଫା କରୁଛ? ନା, ମୋ ଗାଡ଼ି ସଫା କରୁଛି। ନା, ତମେ ତ ନିଜେ କହୁଛ ତୁମର ଗାଡ଼ି ଆଣିବାର କ୍ଷମତା ନାହିଁ, ତାହେଲେ ତୁମ ଗାଡ଼ି କେମିତି ହେଲା? ନା, କାଲି ରାତିରେ ମୋ ଭାଇ ଆସିଥିଲା, ଏ ଗାଡ଼ିଟାକୁ ଦେଇକି ଯାଇଛି, କହିଲା ଜୀବନ ସାରା ତୋ ପାଖରେ ରଖିବୁ, ମୋତେ ଆଉ ଦେବାର ଆବଶ୍ୟକତା ନାହିଁ। ଏତିକି କଥା ଶୁଣିଲା ପରେ ପଡ଼ିଶା ଘର ଲୋକଟି କହିଲା, ଆହା, ତୋ ଭାଇ ଏତେ ମହାନ, ତୁ ବି ମହାନ, କଳିଯୁଗରେ ପୁଣି ଏମିତି ଭାଇ ଅଛନ୍ତି, ତୋତେ ଗୋଟେ ନୂଆ ଗାଡ଼ି ଦେଉଛି। ମୋ ଭାଇ ଏମିତି, ମୋ ଭାଇ ଛୁଞ୍ଚିଟିଏ ମଧ୍ୟ ଦେଉନି, ତା ଘରେ ତ ଅନେକ ବେକାର ଜିନିଷ ପଡ଼ିଛି, ବେକାର ଜିନିଷ ବି ଗୋଟେ ଦେଉନି। ତୁ ତ ମୋ ପଡ଼ିଶା ପାଖ ଲୋକ, ତୋତେ ଚୁପ୍ କିନି କହିଦେଉଛି। ଲକଡାଉନରେ ମୋର ବେପାର ପତ୍ର ସବୁ ବନ୍ଦ ହେଇଲା, 5 ପଇସା ପାଖରୁ କାଢ଼ୁନି। ତୋ ଭଳିଆ ଭାଇ ଯଦି ମୋ ପାଖରେ ଥାଆନ୍ତା, ମୁଁ କେତେ ଖୁସି ହେଉଥାନ୍ତି, ମୋତେ କେତେ ଆନନ୍ଦ ମିଳୁଥାନ୍ତା, ମୋତେ ଏମିତି ଗୋଟେ ଗାଡ଼ି ଦେଉଥାନ୍ତା, ମୁଁ ସଫା କରୁଥାନ୍ତି ଆଉ ସଫା କରିକି ଚଢ଼ୁଥାନ୍ତି। ସକାଳୁ ସକାଳୁ ଯେଉଁ ଲୋକଟି ଖୁସି ଥିଲା, ତା ମନ ଭିତରେ ଦୁଃଖ ନଥିଲା, ତା ମନ ଭିତରେ ଅଶାନ୍ତି ନଥିଲା, ପଡ଼ିଶା ଘରର ଗାଡ଼ିଟାକୁ ଦେଖି ତା ମନ ଭିତରେ ଦୁଃଖ ଆସିଗଲା। ପଡ଼ିଶା ଘର ଗାଡ଼ିକୁ ଦେଖି ତା ଭାଇ ପ୍ରତି ତାର ଈର୍ଷା ବଢ଼ିଗଲା, ଆଉ ମନ ଦୁଃଖଟା ତାର ଆରମ୍ଭ ହେଇଗଲା। କାର ଧୋଉଥିବା ଲୋକଟା ପାଖରେ ତା ସ୍ତ୍ରୀ ଛିଡ଼ା ହେଇଥିଲା। କହିଲା, ଭାଇ, ସକାଳୁ ଏମିତି ଖରାପ କଥା କାହିଁକି ଭାବୁଛ? ଜଣେ ଗରିବ ଲୋକ ସକାଳୁ ସକାଳୁ ରୁଟି ଖାଉଥିଲା, ହାତରେ ଏମିତି ଏମିତି କରି ଖାଉଥିଲା। ସେ ବାଟ ଦେଇ ଗୋଟେ ଲୋକ ଯାଉଥିଲା, କହିଲା, ରୁଟି ତ ଖାଉଛୁ, ପୁଣି ହାତକୁ ଏମିତି ଏମିତି କାହିଁକି କରୁଛୁ? ଲୋକଟି କହିଲା, ଗରିବ ଲୋକ ଆଜ୍ଞା, 5 ପଇସା ପାଖରେ ନାହିଁ, ଚଟଣି କଥା ଭାବିକି ଖାଉଛି। ଲୋକଟି କହିଲା, ତୁ ଭାବୁଛୁ ଯଦି ଚଟଣି କଥା କାହିଁକି ଭାବୁଛୁ, ଗୋଲାପଜାମୁ, ରସଗୋଲା, ଛେନାପୋଡ଼ କଥା କାହିଁକି ଭାବୁନୁ? ସ୍ତ୍ରୀ ଲୋକଟି କହିଲା, ସକାଳୁ ତୁମେ ଏମିତି କଥା କାହିଁକି ଭାବୁଛ? ତୁମେ ଏକଥା ଭାବ କି ମୁଁ ଯଦି ଗୋଟେ ଏମିତି ଭାଇ ହେଇଥାନ୍ତି, ମୋ ଭାଇ ଗୋଟେ କାର୍ ଦେଉଥାନ୍ତି, ମୋ ଭାଇ ଖୁସି ହେଉଥାନ୍ତା। ତୁମେ ପାଇବାକୁ କାହିଁକି ଭାବୁଛ, ଦେବାକୁ ଭାବୁନା? ସମସ୍ତେ ଆମେ ପାଇବାକୁ ଭାବୁଛନ୍ତି, କେହି ଦେବାକୁ ଭାବୁନାହାନ୍ତି। ଯେଉଁଦିନ ଆମେ ଦେବାକୁ ଭାବିବା ଆରମ୍ଭ କରିବା, ସେଦିନ ଆମେ ଦାନୀ ହେଇଯିବା, ସେଦିନ ଆମେ ମହାନ ହେଇଯିବା। ପିଲାଦିନେ ବାପା ମାଆଙ୍କୁ ମାଗିଲେ, ବୟସ ବଢ଼ିଲା ସାଙ୍ଗସାଥିକୁ ମାଗିଲେ, ମନ୍ଦିରକୁ ଯାଇ ଭଗବାନଙ୍କୁ ମାଗିଲେ, ଜନତା ହେଇ ସରକାରଙ୍କୁ ମାଗିଲେ। ଏ ମାଗିବା ଭିତରେ ବନ୍ଧୁ ଜୀବନ ସାରା ଆମ ଦବା ଗୁଣକୁ ଭୁଲିଗଲେ। ଯେଉଁଦିନ ଦବା ଗୁଣ ଆରମ୍ଭ କରିବା, ସେଦିନ ଉପରବାଲା ଆମ ପାଇଁ ଦବାର ବ୍ୟବସ୍ଥା କରିଦେବେ। ଭାଇ ଗାଡ଼ି ଦେଲା ନଦେଲା ଭାଇର କାମ, କିଏ ଉନ୍ନତି କଲା ତା ପରିଶ୍ରମର ଫଳ, କିଏ ତା ଜୀବନରେ ବହୁତ ଲାଭ କଲା ତାର ଫଳ। ତେଣୁ ମୁଁ କାହା ଅଭାବରେ ବଞ୍ଚିବିନି, କାହା ପ୍ରଭାବରେ ବଞ୍ଚିବିନି, ନିଜ ସ୍ୱଭାବରେ ବଞ୍ଚିବି, ନିଜ ସ୍ୱଭାବକୁ ସରଳ କରି ବଞ୍ଚିବି, ନିଜ ସ୍ୱଭାବକୁ ସଚୋଟ କରି ବଞ୍ଚିବି, ନ୍ୟାୟପରାୟଣ ହେଇ ବଞ୍ଚିବି, କର୍ତ୍ତବ୍ୟନିଷ୍ଠ ହେଇ ବଞ୍ଚିବି, ଗୁଣବାନ ହେଇକି ବଞ୍ଚିବି। ଏଇଟା ମୋ କାମ। ଯଦି ଏତିକି କଥା କାହା ଭିତରେ ଅଛି, ତା ପଡ଼ିଶା ଘରର ଗାଡ଼ି ତାକୁ ଦୁଃଖ ଦେବନି, ତା ପଡ଼ିଶା ଘରର କୋଠା ତାକୁ ଦୁଃଖ ଦେବନି, ତା ପଡ଼ିଶା ଘରର ଉନ୍ନତି ତାକୁ ଦୁଃଖ ଦେବନି, ତା ଜାଗାରେ ସିଏ ମହାନ ହେଇଯିବ। ତେଣୁ ଆମେ ଯେଉଁ ଜାଗାରେ ଥିଲେ ବି ଆମ ମନକୁ ଛୋଟ କରିବାନି, ଆମ ମନକୁ ମହାନ କରିବା, ଆମ ବିଚାରକୁ ମହାନ କରିବା, ଆମ ଆଚରଣକୁ ମହାନ କରିବା। ଯିଏ ଦୁନିଆରେ ଉନ୍ନତି କଲା, ଯାହା ବି ହେଲା ତା କର୍ମ ପାଇଁ ହେଲା। ତେଣୁ ଆମ କର୍ମକୁ ସୁଧାର କରିବା, ଆମ ବିଚାରରେ ସୁଧାର ଆଣିବା, ଆମ ବିଚାରଧାରାକୁ ପରିବର୍ତ୍ତନ କରିବା। ଆମେ ଅନ୍ୟର ଉନ୍ନତିକୁ ଦେଖି ଈର୍ଷାପରାୟଣ ହେବାନି, ଆମ ଉନ୍ନତି ପାଇଁ ଚେଷ୍ଟା କରିବା। ଏ କଥା ହୁଏତ ଆମ ପାଇଁ ଇମ୍ପସିବୁଲ୍ ହେଇପାରେ, କିନ୍ତୁ ଇମ୍ପସିବୁଲ୍ ଭିତରେ I am possible ଲୁଚିକି ଅଛି। ଆମେ ଟିକେ ଆମ ଆଡ଼କୁ ନଜର ପକାଇବା, ଈର୍ଷା ଠାରୁ କମ୍ ସେ କମ୍ ଆମେ ବଞ୍ଚିକି ରହିବା। ସଡ଼କରେ ବଞ୍ଚୁଥିବା ମଣିଷଟା ସଫଳତାର ଶିଖରରେ ମଧ୍ୟ ପହଞ୍ଚିପାରେ ନିଜର ଭଲ ଗୁଣ ପାଇଁ। କୁହାଯାଏ, ପଳାଶ ଫୁଲଟି ଦେଖ କେଡ଼େ ମନୋହର, ପଳାଶ ଫୁଲଟି ଦେଖ କେଡ଼େ ମନୋହର, ବାସନା ନଥିବା ହେତୁ ପାଏନା ଆଦର। ପଳାଶ ଫୁଲ ଏତେ ସୁନ୍ଦର ହେଇ ମଧ୍ୟ ତାର ବାସ୍ନା ନଥିବାରୁ ଏ ଦୁନିଆ ତାକୁ ଆଦର କରିନଥାଏ। ଠିକ୍ ସେମିତି ଆମେ ଯେତେ ପ୍ରତିଷ୍ଠା ପ୍ରତିପତ୍ତିର ଅଧିକାରୀ ହେଲେ ବି, ଯେତେ ଧନ ସମ୍ପତ୍ତିର ଅଧିକାରୀ ହେଲେ ବି, ଯେତେ ବଡ଼ କୂଳରେ ଜନ୍ମ ହେଲେ ବି, ଯଦି ଆମ ଭିତରେ ଭଲ ଗୁଣ ନାହିଁ, ଏ ଦୁନିଆ ଆମକୁ ଆଦର କରିନଥାଏ। ଭଲ ଗୁଣ ପାଇଁ ଦୁନିଆ ଆମକୁ ସମ୍ମାନ ଦେଇଥାଏ, ଭଲ ଗୁଣ ପାଇଁ ଦୁନିଆ ଆମକୁ ଆଦର କରିଥାଏ। ପର୍ସ ଥିବ, ପର୍ସରେ ଯଦି ଟଙ୍କା ନଥିବ ପର୍ସ ବେକାର। ନଦୀ ଥିବ, ନଦୀରେ ଯଦି ଜଳ ନଥିବ ନଦୀ ବେକାର। ଜୀବନରେ ସବୁ କିଛି ଥିବ, ଯଦି ଭଲ ଗୁଣ ନାହିଁ ଜୀବନ ବେକାର। ଉଡ଼ାଜାହାଜଟିଏ ତିଆରି ହେବ, ଉଡ଼ାଜାହାଜ ଯଦି ସବୁଦିନ ଏୟାରପୋର୍ଟରେ ରହିଗଲା, ସେ ଉଡ଼ାଜାହାଜର ମୂଲ୍ୟ କିଛି ନାହିଁ। ଉଡ଼ାଜାହାଜ ତିଆରି ହେଇଛି ମାନେ ଆକାଶକୁ ଛୁଇଁବା ଦରକାର। ଭଗବାନ ଆମକୁ ଗୋଟେ ଶ୍ରେଷ୍ଠ ଜୀବନ ଦେଲେ, ମଣିଷ ଜନ୍ମ ଦେଲେ। ଏଇ ଜୀବନ ମାଧ୍ୟମରେ କିଏ ହୁଏତ ଧନୀ ହେଇପାରେ, କିଏ ଗରିବ ହେଇପାରେ। ଆମେ ଉପରେ ହୁଏତ କିଏ ପ୍ରତିଷ୍ଠା ପ୍ରତିପତ୍ତିର ଅଧିକାରୀ ହେଇପାରିଥାନ୍ତି, କିନ୍ତୁ ଭିତର ଗୁଣ ସମସ୍ତଙ୍କର ସମାନ। ଧନୀ ପାଖରେ ଦୟାର ଗୁଣ ଅଛି, ଗରିବ ପାଖରେ ବି ଦୟାର ଗୁଣ ଅଛି। ଧନୀ ପାଖରେ କ୍ଷମା କରିବାର ଗୁଣ ଅଛି, ଗରିବ ପାଖରେ ବି କ୍ଷମା କରିବାର ଗୁଣ ଅଛି। ଯଦି ଆମର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଉନି, ଆମେ ଯେତେ ପ୍ରତିଷ୍ଠା ପ୍ରତିପତ୍ତିର ଅଧିକାରୀ ହେଲେ ହେଁ ଆମ ଜୀବନର ମୂଲ୍ୟ କିଛି ନାହିଁ। ଆମେ 100 ହେଇ ଜନ୍ମ ହେଇଛନ୍ତି, 30 ପାଖରେ ନ ଅଟକିବା ଦରକାର। ଆମେ ଭଲ ଗୁଣର ଅଧିକାରୀ ହେବା ଦରକାର।
ଜଣେ ଯୁବକର ବିବାହ ପ୍ରସ୍ତାବ ପଡ଼ିଥିଲା। ଭଦ୍ରଲୋକ ଦେଖିବାକୁ ଆସିଲେ। ଯୁବକକୁ ଭଦ୍ରଲୋକ ପ୍ରଶ୍ନ କଲେ, ତମ ନାଁ କ'ଣ? ନା ଆଜ୍ଞା, ମୋ ନାଁ ସତ୍ୟବାନ। ସତ୍ୟବାନ, ସତ କଥା କହିବ, ତମେ କ'ଣ କରୁଛ? ନା ଆଜ୍ଞା, ଛୋଟ ଚାକିରି ଖଣ୍ଡେ କରିଛି। ଆଚ୍ଛା ସତ୍ୟବାନ, ତମେ କେତେ ପାଠ ପଢ଼ିଛ? ନା ଆଜ୍ଞା, KMSJ। ଭଦ୍ରଲୋକ ହଡ଼ବଡ଼େଇ ଗଲେ, କହିଲେ, KMSJ ମତଲବ? ନା କଷ୍ଟେ ମଷ୍ଟେ ସ୍ୱାକ୍ଷର ଜାଣିଛି। ଭଦ୍ରଲୋକ ପଚାରିଲେ, ଆଚ୍ଛା, ତମ ଜୀବନରେ ମଦ୍ୟପାନ କର? ସତ କଥା କହିବ। ନା ଆଜ୍ଞା, ପାନ ବିଡ଼ି ଗୁଟକା ମୋ ଜୀବନରେ ବି ଖାଇନି, ମଦ୍ୟପାନ ଦୂରର କଥା। ଭଦ୍ରଲୋକ କହିଲେ, ତମେ ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଉଛ, ଆଚ୍ଛା ତମେ ଜୁଆ ଖେଳ? ସତ୍ୟବାନ କହିଲା, ମୁଁ ଜୀବନରେ ତାସରେ କେତେଟା ପତା ଅଛି ମଧ୍ୟ ଜାଣିନି। ଭଦ୍ରଲୋକ କହିଲେ, ତମ ଭଳି ଗୁଣବାନ ପିଲା ମିଳିବା ବହୁତ କଷ୍ଟ। ଆଜି ସମୟରେ ତମ ଭିତରେ ବହୁତ ଭଲ ଗୁଣ ଅଛି। ଆଚ୍ଛା, ତମର ତ ସବୁ ଭଲ ଗୁଣ ଅଛି, ଗୋଟେ ଖରାପ ଗୁଣ କ'ଣ ଅଛି କହିଲ? ନା ଆଜ୍ଞା, ମୋର ଖରାପ ଗୁଣ ହେଉଛି ମୁଁ ମିଛ କହେ। ମୁଁ ମିଛ କହେ ମାନେ ମଦ୍ୟପାନ କରେ, ମୁଁ ମିଛ କହେ ମାନେ ଜୁଆ ଖେଳେ, ମୁଁ ମିଛ କହେ ମାନେ ମୁଁ ଖରାପ କାମ କରେ। ଆମ ଜୀବନରେ 100ଟା ଭଲ ଗୁଣ ଥିବ, ଯଦି ଗୋଟିଏ ଖରାପ ଗୁଣ ଅଛି ଆଉ ସେ ଖରାପ ଗୁଣର ବିକାଶ ହେଉଛି, ଆମ 100ଟା ଭଲ ଗୁଣର ମୂଲ୍ୟ କିଛି ନାହିଁ। ଆମ ହସ୍ତାକ୍ଷର ଯେତେ ସୁନ୍ଦର ହେଇଥାଉ ପଛେ, ଆମେ ପରୀକ୍ଷା ପ୍ରଶ୍ନପତ୍ରରେ ଯଦି ଉତ୍ତର ଭୁଲ ଲେଖିବା, ଆମକୁ ନମ୍ବର ଠିକ୍ ମିଳିବା ଅସମ୍ଭବ। ଝଡ଼ି ବର୍ଷା ହେଉଥିବ, ଝଡ଼ି ବର୍ଷାରେ ଆମେ ଦୀପଟିଏ ଲଗେଇବା ଅସମ୍ଭବ। ଆମ ଜୀବନରେ ଯଦି ଭଲ ଗୁଣ ନାହିଁ, ଆମେ ଆଗକୁ ବଢ଼ିବା ଅସମ୍ଭବ। ଫୁଲ ଫୁଟିଗଲା ପରେ ଆଉ ଥରେ ଫୁଟେ ନା। ଏ ଜୀବନ ଥରେ ଚାଲିଗଲା ପରେ ଆଉ ଥରେ ଆମେ ମଣିଷ ହେଇକି ଜନ୍ମ ହେବା କି ନ ହେବା, ତାହା କାହାକୁ ବା ଜଣା। ତେଣୁ ଯେଉଁ ଶ୍ରେଷ୍ଠ ଜୀବନ ମିଳିଛି, ସେ ଜୀବନରେ ଆମେ କିଛି ଭଲ ଗୁଣର ଅଧିକାରୀ ହେବା। ଆମ ଚିତା ଜଳିବା ପୂର୍ବରୁ ଆସନ୍ତୁ ଚେତନାକୁ ଜାଗ୍ରତ କରିବା, ଆମେ ସଦ୍ଗୁଣର ଅଧିକାରୀ ହେବା। ଆମ ଭିତରେ ଥିବା ଶୈତାନ ସେତେବେଳ ପର୍ଯ୍ୟନ୍ତ ଜାଗ୍ରତ ହେଇକି ରହିବ, ଯେତେବେଳ ପର୍ଯ୍ୟନ୍ତ ଆମ ଭିତରେ ଥିବା ଭଗବାନ ଜାଗ୍ରତ ନ ହେଇଛି। ଆମ ଭିତରେ ଥିବା ଖରାପ ଗୁଣ ସେତେବେଳ ପର୍ଯ୍ୟନ୍ତ ଜାଗ୍ରତ ହେଇକି ରହିବ, ଯେତେବେଳ ପର୍ଯ୍ୟନ୍ତ ଆମ ଭିତରେ ଭଲ ଗୁଣର ବିକାଶ ନ ହେଇଛି। ମଣିଷ ଜନ୍ମ ଆମେ ପାଇଛନ୍ତି, ଭଗବାନ ଆମକୁ ପଶୁପକ୍ଷୀ ଅଲଗା କିଛି କରିକି ଜନ୍ମ ଦେଇପାରିଥାନ୍ତେ। ଏହି ଶ୍ରେଷ୍ଠ ଜୀବନ ମାଧ୍ୟମରେ ଆମେ ଧନ ସମ୍ପତ୍ତିର ଅଧିକାରୀ ହେବା, ପ୍ରତିଷ୍ଠା ପ୍ରତିପତ୍ତିର ଅଧିକାରୀ ହେବା, ଆମେ ବହୁତ କିଛି ଉନ୍ନତିକର କାର୍ଯ୍ୟ କରିଦେବା। ଇଏ ଆମ ପାଇଁ ସମ୍ଭବ ହେଇପାରେ, ଇଏ ଆମ ପାଇଁ ସହଜ ହେଇପାରେ, କିନ୍ତୁ ଭଲ ମଣିଷଟିଏ ହେବା, ଭଲ ଗୁଣର ଅଧିକାରୀ ହେବା, ଆମେ ସଦ୍ଗୁଣର ଅଧିକାରୀ ହେବା, ଇଏ ଆମ ପାଇଁ କଠିନ କଥା ଅଟେ। ତେଣୁ ଜୀବନ ଦିନେ ହେଇଯିବ ଫ୍ୟୁଜ୍। ଜୀବନ ଫ୍ୟୁଜ୍ ହେଇଯିବା ପୂର୍ବରୁ ଆସନ୍ତୁ ସଦ୍ଗୁଣର ଅଧିକାରୀ ହେଇ କିଛି ଭଲ କାମ କରି ଜୀବନକୁ ଭଲ କାମରେ କରିଦେବା ୟୁଜ୍। ଆମ ଜୀବନକୁ ଭଲ କାମରେ ୟୁଜ୍ କରିବା କି ନ କରିବା, ଆମେ ସଦ୍ଗୁଣର ଅଧିକାରୀ ହେବା କି ନ ହେବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଗୁଣ ଆମର, କର୍ମ ଆମର, ଜୀବନ ଆମର, ଦାୟିତ୍ୱ ବି ଆମର। ଆମ ଜୀବନରେ ଗର୍ବ, ଅହଙ୍କାର, ଅଭିମାନକୁ ନେଇ ଯଦି ବଞ୍ଚିବା, ଆମେ ଅନେକ କିଛି ହରେଇଦେବା। ଆମ ଭଲ ବିଚାର ଦ୍ୱାରା, ବ୍ୟବହାର ଦ୍ୱାରା, ସଂସ୍କାର ଦ୍ୱାରା, ଭଲ କର୍ମ ଦ୍ୱାରା, ବିନମ୍ରତା ପୂର୍ବକ ଜୀବନକୁ ଜିଇଁବା ଦ୍ୱାରା ଆମେ ଜୀବନରେ ଅନେକ କିଛି ପାଇପାରିବା, ଅନେକ କିଛି ଜିତିପାରିବା, ଅନେକ କଥା ଆମ ଜୀବନରେ ଆପଣେଇ ପାରିବା। ଆମେ ଦି ହାତକୁ ବଳ ପ୍ରୟୋଗ ପୂର୍ବକ ବ୍ୟବହାର କରି 5 ଜଣଙ୍କୁ ଅଟକେଇ ପାରିବାନି, 5 ଜଣଙ୍କୁ ଅକ୍ତିଆର କରିପାରିବାନି, 5 ଜଣଙ୍କ ସହିତ ଲଢ଼େଇ କରିପାରିବାନି, କିନ୍ତୁ ଦି ହାତ ଯୋଡ଼ି ଦେଇ ଆମେ 50 ଜଣଙ୍କ ହୃଦୟକୁ ଜିତିପାରିବା। ଓମ୍କାର ଉଚ୍ଚାରଣ କରି ବଞ୍ଚୁଥିବା ମଣିଷ ଆମେ, ଆଧ୍ୟାତ୍ମିକ ଭାବନା ଭିତରେ ବଞ୍ଚୁଥିବା ମଣିଷ ଆମେ, ଗର୍ବ, ଅହଙ୍କାର, ଅଭିମାନ ଠାରୁ ଦୂରରେ ରହିବା ଦରକାର, ବିନମ୍ରତା ପୂର୍ବକ ଜୀବନକୁ ଜିଇଁବା ଦରକାର। ଆମେ ଗଭୀର ଭାବରେ ଟିକେ ଚିନ୍ତା କରିବା ତ, ଟିକେ ଭାବିବା ତ, ଆମର ନିଜର କେହି ନାହିଁ। ଆମ ଜୀବନକୁ ଆମେ ବୁଝିଯିବା ତ, ଆମର ପର ବି କେହି ନାହିଁ। ଏ ଜୀବନ ଏକ ରଙ୍ଗଭୂମି। ଏ ଜୀବନ ରଙ୍ଗଭୂମିକୁ ଗର୍ବ, ଅହଙ୍କାର, ଅଭିମାନ ଦ୍ୱାରା ବଶବର୍ତ୍ତୀ ହେଇ ଆମେ ରଣଭୂମି ନ କରିବା ଦରକାର। ଯେଉଁଠି ଗର୍ବ, ଅହଙ୍କାର, ଅଭିମାନର ସାମ୍ରାଜ୍ୟ ଥାଏ, ସେଠି ବିନାଶର ସମୟ ପାଖେଇ ଆସେ। ଯଦି ଅହଙ୍କାରକୁ ଖତମ କରିଦେବା, ଘମଣ୍ଡକୁ ଖଣ୍ଡ ଖଣ୍ଡ କରିଦେବା, ଅଭିମାନର ଚାଦରକୁ ଉତାରିକି ଫୋପାଡ଼ି ଦେବା, ନମ୍ରତାର ନଦୀରେ ବୁଡ଼ ମାରିବା, ବିନମ୍ରତା ପୂର୍ବକ ଜୀବନକୁ ଜିଇଁବା, ଆମ ଜୀବନରେ ଉନ୍ନତିର ରାସ୍ତା ଖୋଲିଯିବ, ବିକାଶର ବର୍ଷା ଆରମ୍ଭ ହୋଇଯିବ। ତେଣୁ ବନ୍ଧୁ, ଗର୍ବ, ଅହଙ୍କାର, ଅଭିମାନକୁ କାହିଁକି ନେଇ ବଞ୍ଚିବା? ଗର୍ବ, ଅହଙ୍କାର, ଅଭିମାନକୁ ପରିତ୍ୟାଗ କରିବା। ଆମେ ଅହଙ୍କାର ନୁହଁ, ସଂସ୍କାରକୁ ନେଇ ବଞ୍ଚିବା। ଜଣେ ସେଠପତି ଥିଲେ, ଯାହାଙ୍କର ଅଚଳାଚଳ ଧନ ସମ୍ପତ୍ତି ଥିଲା। ସେ ଧନ ସମ୍ପତ୍ତି ପାଇଁ ତାଙ୍କ ମନ ଭିତରେ ଅନେକ ଗର୍ବ ଥିଲା, ଅହଙ୍କାର ଥିଲା, ଅଭିମାନ ଥିଲା। ଥରେ ଜଣେ ସନ୍ଥଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କଲେ। ସନ୍ଥ ଆସିବା କ୍ଷଣି ସେଠପତି ଜଣକ କହିଲେ, ଏଇ 2 କିଲୋମିଟର ଦୂରରେ ଯେଉଁ କାରଖାନା ଅଛି, ସେ କାରଖାନାଟା ମୋର। ଏଇ ପାଖାପାଖି ଯେଉଁ ଫାର୍ମ ହାଉସ୍ ଦେଖୁଛନ୍ତି, ସେ ଫାର୍ମ ହାଉସ୍ଟା ମୋର। ଘର ଆଗରେ 10 ଖଣ୍ଡ ଗାଡ଼ି ଥୁଆ ହେଇଛି, ସେ ଗାଡ଼ି ମୋର। ମୁଁ ଏଠି ଅନେକ କିଛି କରିଛି। ତାଙ୍କ ଜୀବନରେ ଯେତେ ଯାହା କରିଛନ୍ତି, ସବୁ କଥା ଗପି ଚାଲିଲେ ସନ୍ଥଙ୍କ ପାଖରେ ସେଠପତି ଜଣକ। ସନ୍ଥ ନା ବିଚଳିତ ହେଉଥିଲେ, ସନ୍ଥ ନା ଆଶ୍ଚର୍ଯ୍ୟ ହେଉଥିଲେ, ନା କିଛି ପ୍ରତିକ୍ରିୟା ଦେଉଥିଲେ। ସେଠପତି ଜଣ କହୁଥିଲେ, ମନେ ମନେ ଭାବୁଥିଲେ ଯେ ମୁଁ ଏତେ ମୋ ବଡ଼ିମା ଦେଖାଉଛି, ଇଏ କିଛି ବି କହୁନାହାନ୍ତି। କିଛି ସମୟ ବୁଲାବୁଲି କଲା ପରେ ସନ୍ଥ ଜଣଙ୍କୁ ଖାଇବାକୁ ଡକାଗଲା। ସନ୍ଥ ଖାଇବାକୁ ଆସିଲେ। ଯେତେବେଳେ ଖାଇ ବସିଲେ, ସେତେବେଳେ କହିଲେ, ତମ ଘରେ ତ ସବୁ ଅଛି, ଛୋଟ ପିଲା ପାଠ ପଢ଼ୁଥିବେ, ତମ ଘରେ ଗ୍ଲୋବ୍ ଥିବ, ଗୋଟେ ଗ୍ଲୋବ୍ ନେଇକି ଆସ, ତାପରେ ମୁଁ ଖାଇବି। ସନ୍ଥଙ୍କ ପାଖକୁ ଛୋଟ ଛୁଆ ଜଣେ ଗ୍ଲୋବ୍ ନେଇକି ଆସିଲା। ସନ୍ଥ ଜଣ କହିଲେ, ଏ ଗ୍ଲୋବ୍ ଭିତରେ ଏସିଆ ମହାଦେଶ କେଉଁଠି ଅଛି ଦେଖା। ଛୁଆଟି କହିଲା, ଏତିକି ଜାଗାରେ ଏସିଆ ମହାଦେଶ ଅଛି। ପୁଣି ସନ୍ଥ କହିଲେ, ଗ୍ଲୋବ୍ ଭିତରେ ଭାରତ କେଉଁଠି ଅଛି ଦେଖା। ନା, ଏଇ ଜାଗାରେ ଭାରତ ଅଛି। ଓଡ଼ିଶା କେଉଁଠି ଦେଖା। ନା, ଏତିକି ଜାଗାରେ ଓଡ଼ିଶା ଅଛି। ଭୁବନେଶ୍ୱର କେଉଁଠି ଅଛି ଦେଖା। ନା, ଏତିକି ଜାଗାରେ ଭୁବନେଶ୍ୱର ଅଛି। ତୋ ଜେଜ କାରଖାନାଟା କେଉଁଠି ଅଛି ଦେଖା। କହିଲା, କମ୍ପାସ ମୁନ ପାଉନି। ଆମର 5ଟା ଗାଡ଼ିକୁ ନେଇକି ଅହଙ୍କାର, 10ଟା ଘରକୁ ନେଇକି ଅହଙ୍କାର, କିଛି ଧନ ସମ୍ପତ୍ତିକୁ ନେଇ ଆମର ଅହଙ୍କାର। ଆମ ପାଖରେ ଘର ରହୁ, ଘରର ଅହଙ୍କାର ନ ରହୁ। ଆମ ପାଖରେ ଧନ ରହୁ, ଧନର ଅଭିମାନ ନ ରହୁ, ତାହା ଆମ ପାଇଁ ବଡ଼ କଥା ହେବ। ଏ ଜୀବନ ଆମକୁ ଗର୍ବ, ଅହଙ୍କାର, ଅଭିମାନ କରି ବଞ୍ଚିବାକୁ ମିଳିନାହିଁ। ଖାଲି ପଇସା ରୋଜଗାର କରି ବଞ୍ଚିବାକୁ ମିଳିନାହିଁ। ଅନ୍ୟକୁ ଖୁସି ବାଣ୍ଟିବାକୁ ମିଳିଛି, ନିଜେ ଖୁସିରେ ରହିବାକୁ ମିଳିଛି। ଆସନ୍ତୁ ନିଜେ ଭଲରେ ବଞ୍ଚିବା, ନିଜେ ଖୁସି ହେବା, ଅନ୍ୟକୁ ଖୁସି ବାଣ୍ଟିବା, ନିଜେ ଭଲରେ ରହିବା, ଅନ୍ୟ ଜଣେ ଭଲରେ କେମିତି ରହିବ ତା ପାଇଁ ଚିନ୍ତା କରିବା। ଆମେ ଗର୍ବ, ଅହଙ୍କାର, ଅଭିମାନରୁ ଦୂରରେ ରହି ସଂସ୍କାରପୂର୍ଣ୍ଣ ଜୀବନ ଜୀଇଁବାକୁ ଚେଷ୍ଟା କରିବା, ବିନମ୍ରତା ପୂର୍ବକ ଜୀବନକୁ ଜୀଇଁବାକୁ ଚେଷ୍ଟା କରିବା। ଆସନ୍ତୁ ଆମେ ଗର୍ବ, ଅହଙ୍କାର, ଅଭିମାନକୁ ପରିତ୍ୟାଗ କରି ବିନମ୍ରତା ପୂର୍ବକ ଜୀବନ ଜୀଇଁବାକୁ ଚେଷ୍ଟା କରିବା। ଆମେ ବିନମ୍ରତା ପୂର୍ବକ ଜୀବନକୁ ଜୀଇଁବା କି ନ ଜୀଇଁବା, ଆମେ ଗର୍ବ ଅହଙ୍କାର କରିକି ଜୀଇଁବା କି ଭଲ ମଣିଷଟିଏ ହେଇ ବଞ୍ଚିବାକୁ ଚେଷ୍ଟା କରିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଗର୍ବ ଆମର, ଜୀବନ ଆମର, ଦାୟିତ୍ୱ ଆମର।